ଯଦି ମୋତେ ପାକିସ୍ତାନକୁ ପଠାଯାଇଥାନ୍ତା, ତାହେଲେ ମୋର ଯେଉଁ 36 ସାଇଜ ଅଛି, ସେମାନଙ୍କୁ ମୁଁ ମାରିଦେଇଥାନ୍ତି ଆଉ ସେଠି ଦରକାର ପଡ଼ିନଥାନ୍ତା। ତାଙ୍କର ଏତେ ଏତେ ବଡ଼ ମୋଟା ଦଉଥିବେ, ଏମାନେ ଆଣିକି ପୁରଉଥିବେ। ସେମାନେ ଏତେ ଗଲୁଆ, ତମେ ମାନେ କେମିତି ଭାରତ ମାର ମାନେ ଖାଇକି କେମିତି କ'ଣ ତମେ ପାକିସ୍ତାନରେ ବିକ୍ରି କରୁଛ? ସେ ଖଟରେ ଖାଇକି ମଠରେ ଫୁଟିବେ, ପାକିସ୍ତାନ ଘଇତାକୁ ନେଇକି ଶୋଇବେ। କିଏ? ପ୍ରିୟଙ୍କା ଆଉ ସେ ହେଉଛି ଜ୍ୟୋତି ମନ। ଏମିତି ତ ଖାଲି ତାଙ୍କ ପେଟ୍ରୋଲ ଢାଳିକି ନିଆଁ ଲଗେଇବା କଥା ଦିଲ୍ଲୀ। ଆକ୍ଚୁଆଲି ସେମାନେ ଜାଣିବା ଦରକାର ଯେ ଆମ ଦେଶ ପାଇଁ ଆମେମାନେ କେତେ ଆକ୍ଟିଭ ରହୁଛେ, କେତେ ଲଢ଼ୁଛନ୍ତି ଯବାନ ମାନେ, କେତେ ଶହୀଦ ବି ହେଉଛନ୍ତି, ସେମାନଙ୍କ ମାନେ ସଂସାର ବି ଉଚ୍ଛନ୍ନ ହେଇଯାଉଛି ଯେତେବେଳେ ବର୍ଡ଼ରରେ ଯାଇକି ଯେତେବେଳେ ସେମାନେ ଖଟୁଛନ୍ତି। ସେ ଜାଣିବା ଦରକାର ଯେ କେତେ ଲଢ଼େଇ କରିକି ଆମ ଦେଶକୁ ସେମାନେ ବଞ୍ଚଉଛନ୍ତି। କିନ୍ତୁ ଏଠି ଆମର ଖଟରେ ଖାଇକି ମଠରେ ଫୁଟିବେ, ପାକିସ୍ତାନ ଘଇତାକୁ ନେଇକି ଶୋଇବେ। କିଏ? ପ୍ରିୟଙ୍କା ଆଉ ସେ ହେଉଛି ଜ୍ୟୋତି ମନୋହରଟା। ସେମାନେ ଏତେ ଗଲୁଆ, ତମେ ମାନେ କେମିତି ଭାରତ ମାର ମାନେ ଖାଇକି କେମିତି କ'ଣ ତମେ ପାକିସ୍ତାନରେ ବିକ୍ରି କରୁଛ, ସେଇଟା ବି ମାନେ ଗୋଟେ ଜଣେ ଭାବିଲେ ତା ମୁଣ୍ଡ ଖରାପ ହେଇଯିବ। ଏମିତି ତ ଖାଲି ତାଙ୍କ ପେଟ୍ରୋଲ ଢାଳିକି ନିଆଁ ଲଗେଇବା କଥା, ନହେଲେ ସେମାନଙ୍କର ତ କିଛି ନଥିଲା, ଅଖା ନାହିଁ ନା ବିରି ନାହିଁ, ପୁଣି ଏତେ ଏତେ କୋଉଠୁ କ'ଣ ଆସୁଛି? ଡେଫିନେଟଲି ଗୁପ୍ତଚର ମାନେ ବିକ୍ରି କରୁଥିବେ, ଓଡ଼ିଶାର ଭାରତର ତଥ୍ୟ ବିକ୍ରି କରୁଥିବେ ପାକିସ୍ତାନରେ, ତ ପାକିସ୍ତାନରୁ ନେଇକି ଆସୁଥିବେ, ସେମାନେ ଦଉଥିବେ। ଏମାନେ ମୋଟା ଅଙ୍କର ଏତେ ଏତେ ବଡ଼ ମୋଟା ଦଉଥିବେ, ଏମାନେ ଆଣିକି ପୁରଉଥିବେ। ତ ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯିବ। ଖାଲି ସମୟକୁ ଶିରଧାର୍ଯ୍ୟ ଯେ ସେମାନେ କ'ଣ କରିଛନ୍ତି କ'ଣ ନାହିଁ। ଆମ ଉପରେ ତ ବହୁତ ଉର୍ଦ୍ଧ୍ୱରେ ଆଇନ ଅଛି, ତ ଆଇନ ଯାହା ଡିସିସନ୍ ନେବ ସେମାନେ ସେଇଟା ବି ଠିକ୍ କଥା। କାହିଁକି ନା ଯେତେବେଳେ ଭଗବାନ ବାହାରକୁ ଆସନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦର୍ଶନ କରିବା ପାଇଁ ଆସନ୍ତି। ତ ଏମାନେ ଦେଇନଥିବେ ବୋଲି ମାନେ କ'ଣ ଅଛି? ତ ତୁରନ୍ତ ଆଙ୍କୁ ଜାରି କରାଯାଉ, ତୁରନ୍ତ କ'ଣ ଦେଇଛନ୍ତି ତଥ୍ୟ କ'ଣ ନାହିଁ, ସେଇଟା ଡେଫିନେଟଲି ଧରା ପଡ଼ିଯିବ। ହଁ, ଠିକ୍ ନା, ସେମାନେ କ'ଣ କରୁଛନ୍ତି କ'ଣ ନାହିଁ ସେଇଟା ତ ସେମାନେ ହିଁ ଜାଣିପାରିବେ। ତାଙ୍କୁ ଯିଏ ଜେରା କରୁଥିବ ସେମାନେ ହିଁ ବାହାର କରିପାରିବେ ଖୋଳି ତାଡ଼ିକି। ଆମେ ତ ସେସବୁ ଆମେ ତ ଖାଲି ଦେଖୁଛୁ, ଯାହା ଯାହା ଯେତିକି ଜାଣୁଛୁ ଦେଖୁଛୁ, ସେତିକି ହିଁ କହୁଛୁ। ଯଦି ମୋତେ ପାକିସ୍ତାନକୁ ପଠାଯାଇଥାନ୍ତା, ତାହେଲେ ମୋର ଯେଉଁ 36 ସାଇଜ ଅଛି, ସେମାନଙ୍କୁ ମୁଁ ମାରିଦେଇଥାନ୍ତି ଆଉ ସେଠି ଦରକାର ପଡ଼ିନଥାନ୍ତା। ମାନେ କ'ଣ କହିବି, ତମେ ମାନେ ସମସ୍ତେ ଜାଣିଛ, ମୋର ସେତେବେଳେ 30 ସାଇଜ୍ ଥିଲା, ଏବେ 36 ସାଇଜ୍। ଅଲଗା ପ୍ରକାର ରହସ୍ୟମୟ। କେମିତି ଟୋକା ଚିପିଲେ 36 ସାଇଜ୍ ହେବ, ଶୋଇଲେ ହେବ, BT 36 ଲଗେଇଲେ ହେବ, ବିଭିନ୍ନ ପ୍ରକାର ଏବେ ମେଡ଼ିସିନ ମିଳୁଛି ବି ହେଇପାରିବ ଡେଫିନେଟଲି। ନା, ମୋତେ ପାକିସ୍ତାନ ଟୋକା ପସନ୍ଦ ନୁହେଁ ଭାଇ, ଇଏ ମାରି ଦେଉଛନ୍ତି କ'ଣ, ମୋତେ ପାକିସ୍ତାନ ଟୋକା କାହିଁକି ପସନ୍ଦ ହେବ?